ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ବିଜେଡ଼ି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ କରି ନୂତନ ଭାବରେ ରାୟଗଡ଼ା ଜିଲ୍ଲାର ବିଜେଡ଼ି ସଭାପତି ପଦ ପାଇବା ପରେ ସକାଳ ସମୟରେ ଗୁଣପୁର ନିର୍ବାଚନ ମଣ୍ଡଳ ଗୁଣପୁରଠାରେ କାର୍ଯ୍ୟକ୍ରମ ସାରି ଅପରାହ୍ନ ସମୟରେ ପଦ୍ମପୁର ସୁନାରୀଘାଇ ଛକ ନିକଟରେ ପହଞ୍ଚିବା ପରେ ବହୁ ସମର୍ଥକ ତାକୁ ପୁଷ୍ପମାଲ୍ୟାର୍ପଣ ପୂର୍ବକ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ଖିଲାମୁଣ୍ଡା ଠାକୁରାଣୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିର ପାଖରେ ଏକ ଦଳୀୟ ବୈଠକରେ କର୍ମୀ ଏବଂ ନେତୃବୃନ୍ଦଙ୍କ ଆଗାମୀ ନିର୍ବାଚନରେ କିଭଳି ଦଳ ଉଭୟ ବିଧାନସଭା ଏବଂ ଲୋକସଭା ଆସନ ବିଜେଡ଼ି ଦଖଲ କରିବ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଦଳରେ କୌଣସି ମନୋମାଳିନ୍ୟ ନ ରଖି ମୋ ନେତା ନବୀନ ପଟ୍ଟନାୟକ ଏବଂ ମୋ ଦଳ ଶଙ୍ଖଚିହ୍ନ ଏହି ନାରା ଦେଇ ନିଜ ଅଞ୍ଚଳରେ ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ଜନମାନସରେ ଦୋହରାଇ ବିଜେଡ଼ିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସମୟରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ମଣିବାଳ ଶବର, ବରିଷ୍ଠ ପୁରୁଖା ନେତା ରାଧା ଗୋବିନ୍ଦ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଦୁର୍ଗା ସାହୁ, ପୂର୍ବତନ ଜିଲ୍ଲା ପରିଷଦ କୋଲନରାର ରବିତ୍ରପତି ରାଓ, ଜି ଶ୍ରୀନିବାସ ରାଓ, ଜି ଗଣେଶ କାଶୀନାଥ ବଳିୟାର ସିଂ ଓ ଗୁଡ଼ାରୀ ଜିଲ୍ଲା ପରିଷଦ ସଭ୍ୟ ପତି କ୍ରସ୍କା, ଅନନ୍ତ ଶବର, ପଦ୍ମପୁର ନ୍ୟୁଜ୍ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ କ୍ରାସ୍କା, ଗୁଡ଼ିଆବନ୍ଧ ସମିତି ସଭ୍ୟ ଗୋଦାବରୀ ରାଉତ, ରଘୁନନ୍ଦନ ନାୟକ, ବ୍ରଜସୁନ୍ଦର ପାଣିଗ୍ରାହୀ, ମହେଶ ନାୟକ, ରାମଦାସ ବାଲାଜୀ ପାଢ଼ୀ, ପଦ୍ମପୁର ସରପଞ୍ଚ ପ୍ରକାଶ କାଣ୍ଡାଗିରି, ସରୋଜ ଦାସ ଚିତ୍ତରଣା, ଆଦିବାସୀ ବିଜେଡ଼ି ନେତା ବିଜୟ ଶବରଙ୍କ ସହ ବହୁ ସମର୍ଥକଙ୍କ ଗହଣରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ ବୈଠକରେ ଆଲୋଚନା କରିଥିଲେ। ପଦ୍ମପୁର ପ୍ରଶାନ୍ତଙ୍କର ଓଡ଼ିଶା ମୋବାଇଲ ଟିଭି।
ଏକ ଆହ୍ୱାନର ଦିନ। ଆମର ଅଣକଂଗ୍ରେସ ରାଜନୀତିରେ ମୁଁ ମୋ ପିଲାବେଳୁ ବୋଧେ 1980-85 ମସିହାରେ ଯାହାଙ୍କୁ ଦେଖିଥିଲି, ଅଣକଂଗ୍ରେସ ରାଜନୀତି ଯେଉଁଟାକି ଏତେ ଆମେ ରାଜନୀତିରେ ଏତେ ନଥିଲେ କି ଆମେମାନଙ୍କ ମଧ୍ୟରେ ନଥିଲେ, ବହୁତ ସିନିୟର ଲୋକ ଦୁଇ ଚାରି ଜଣ ଅଛନ୍ତି। ସେଇ ଦିନରୁ ଆମର ପିତାମହ ଯିଏକି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଅଣକଂଗ୍ରେସର ରାଜନୀତି ରାୟଗଡ଼ାରେ ଆରମ୍ଭ କରି ଏବଂ ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ଯେ କରିଛନ୍ତି, ତାଙ୍କୁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି ଆମ ସମସ୍ତଙ୍କୁ ଏକାଠି କରି ବିଜୁ ଜନତା ଦଳକୁ ସକ୍ରିୟ କରିବା ପାଇଁ ଏବଂ ତିନି ଗୋଟି ବିଧାନସଭା ନିର୍ବାଚନ
1989 ମସିହାରେ ଯେତେବେଳେ ଆମେ ରାଜନୀତିରେ ପାଦ ଦେଇଥିଲୁ, ଯଯାତି ମୁଁ ଏମିତି ଅନ୍ୟ ସବୁ ଯାକ, ସେ ସମୟରେ ଭାସ୍କର ଆଜ୍ଞାଙ୍କର ଆଦର୍ଶରେ ହିଁ ଆମେ ଦଳରେ ଆଜି ଆମେ ଅଛୁ, ବୁଝିଲା। ଆଉ ଆଜିର ପରିସ୍ଥିତିରେ ଜିଲ୍ଲା ସ୍ତରରେ ଯେଉଁ ଭଳିଆ ବିଭିନ୍ନ ପ୍ରକାର କନ୍ଦଳ ଫନ୍ଦଳ ହେଇକି ଥିଲା, ଭାସ୍କର ଆଜ୍ଞାଙ୍କୁ ଆଉ ଥରେ ଦାୟିତ୍ୱ ଦେଇକି ଯେଉଁ ପ୍ରକାର କରିଛନ୍ତି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ସମସ୍ତେ ମିଳିମିଶିକି କାମ କରିବୁ ଭାସ୍କର ଆଜ୍ଞାଙ୍କ ନେତୃତ୍ୱରେ। ମୋର ସେତିକି ସମସ୍ତଙ୍କୁ ଅନୁରୋଧ।
ସମ୍ମାନୀୟ ଜିଲ୍ଲା ସଭାପତି ମହୋଦୟ, ତତ୍ସହିତ ପଦ୍ମପୁର ବ୍ଲକର ସମସ୍ତ ବିଜୁ ପରିବାରର ସଦସ୍ୟ, ଏହି ପରିପ୍ରେକ୍ଷୀରେ କେବଳ ଏତିକି କହିବି, ସମସ୍ତେ ଏକ ମନ ଏକ ପ୍ରାଣରେ ମିଶି ସାଂସଦ ଆଉ MLA ଗୁଣପୁରକୁ କେମିତି ଜିତେଇବା, ତାପରେ ସମସ୍ତଙ୍କୁ ଚେଷ୍ଟା କଲେ ଭଲ ହେବ। ଏତିକି।
ସଭାପତି ପଦ ପାଇଥିବାରୁ ଆମେ ସମସ୍ତେ ଉତ୍ସାହର ସହ ଏଠି ଅପେକ୍ଷା କରିଥିଲୁ। ବହୁତ ସମୟ ଅପେକ୍ଷା କଲା ପରେ ସାର୍ ଆସିଲେ। ଆଉ ସମସ୍ତଙ୍କୁ ମୋର କହିବାର କ'ଣ, ସମସ୍ତେ ବିଜୁ ପରିବାର ସମସ୍ତେ ଲାଗି ପଡ଼ିବା, ନବୀନ ପଟ୍ଟନାୟକଙ୍କର ନାଁ ଟେକ ରଖିବା, ଏତିକି କହି ମୋ ବକ୍ତବ୍ୟ।
ମାନ୍ୟବର ରାୟଗଡ଼ା ଜିଲ୍ଲା ସଭାପତି ମହୋଦୟ ଆଉ ତଥା ଆମର ବିଜୁ ପ୍ରେମୀ ବନ୍ଧୁମାନେ, ସମସ୍ତେ ସବୁ ବ୍ଲକରେ ଆସିଥିବା ବନ୍ଧୁମାନେ, ମୁଁ ଭାରି ଖୁସି। ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଭଳିଆ ଆମର ପିତାମହ ଆମ ଜାଗାରେ ଆସିକି ଆମମାନଙ୍କ ସାଙ୍ଗେ ସାକ୍ଷାତ କରିକି ବହୁତ ସୁନ୍ଦର ଭାବରେ ଆମ କର୍ମୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଆସିଥିଲେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ପ୍ରଥମେ କରୁଛି। ଯାହା ହଉ, ଆମେ ସମସ୍ତେ ଯାହା ମନମାଳିନ୍ୟ ଥିଲେ ବି ଆମେ ବିଜୁ ପ୍ରେମୀ ହେଇକି ନବୀନ ପଟ୍ଟନାୟକ ଲୋକଙ୍କ ହେଇକି ଆମେ ଯଦି ଠିକ୍ ଭାବରେ କାମ କାର୍ଯ୍ୟ କରିବା, ସହାୟକ ଭାବରେ କର୍ମୀମାନଙ୍କ ସାଙ୍ଗେ ମିଶିବା, ପ୍ରତ୍ୟେକ ଗାଁକୁ ଯିବା, ଗାଁ ଗହଳିରେ ଶଙ୍ଖ ଚିହ୍ନର ଧ୍ୱନିଟାକୁ ଆମେ ଯଦି ଲଗାଇ ପାରିବା, ପ୍ରତ୍ୟେକ ମା ଭଉଣୀମାନଙ୍କର ପାଖରେ ଶଙ୍ଖ ଚିହ୍ନ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଲୁଚି ରହିଛି। କିନ୍ତୁ ସେଇ ସମୟ ଆସିବ, ସମସ୍ତେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବେ, ନିଶ୍ଚୟ ଦେବେ। ଏଠି ଆଉ ଅସୁବିଧା କିଛି ନାହିଁ। କୌଣସି ଲୋକ ଏଠି ବାରଙ୍ଗ କରିପାରିବେ ନାହିଁ। ଶଙ୍ଖ ଚିହ୍ନ ବିନା କୌଣସି ଜିନିଷରେ ଭୋଟ ଲୋକ ଦେଇପାରିବେ ନାହିଁ। ଏତିକି କହି ମୁଁ ଅନୁରୋଧ କରୁଛି।
ରାୟଗଡ଼ା ଜିଲ୍ଲା ସଭାପତି ମହୋଦୟ ଆଉ ବିଜୁ ଜନତା ଦଳର ସବୁ କର୍ମୀ, ଆମର ସଂଗଠନ ପରିବର୍ତ୍ତନ ହେଲା। ଏ ସଂଗଠନଟାକୁ ପୁନର୍ବାର ଯେମିତି ସୁଦୃଢ଼ ହେବ, ବର୍ତ୍ତମାନ ଟିକେ ଦୁର୍ବଳ ଅଛି, ଟିକେ ସୁଦୃଢ଼ ହେବ। ଆସନ୍ତା ନିର୍ବାଚନରେ ସମସ୍ତେ ଏକାଠି ହୋଇ ନିର୍ବାଚନ ଲଢ଼ିବା, ସେଇଟା ହେଉଛି ଆମର ମତ। ଆଉ
ସମ୍ମାନୀୟ ଜିଲ୍ଲା ସଭାପତି ଭାସ୍କର ଆଜ୍ଞା ତଥା ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ବ୍ଲକସ୍ତରୀୟ ସମସ୍ତ କର୍ମକର୍ତ୍ତା ତଥା ନିର୍ବାଚିତ ଜନପ୍ରତିନିଧି ସମସ୍ତଙ୍କର ଏହି ଶୁଭ ଅବସରରେ ବିଜୁ ପରିବାର ପଦ୍ମପୁର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଆମ ବିଜୁ ପରିବାର ପଦ୍ମପୁର ନିଶ୍ଚିତ ଭାବରେ ଖୁସି ଯେ ଆଜ୍ଞାକୁ ଜିଲ୍ଲା ସଭାପତି ଭାବରେ ପାଇଛୁ। କାହିଁକି ଖୁସି ଯେ କିଛି ଲୋକମାନଙ୍କର ମନରେ ଦୁଃଖ ଥିଲା, କୋହ ଥିଲା ଯେ ଆଗାମୀ ନିର୍ବାଚନ କିଭଳି ଭାବରେ ଆମେ ଫେସ୍ କରିବା, ମାର୍ଗଦର୍ଶନ କେହି ନଥିଲେ। ଆମେ ଯେଉଁ ଦିନଠୁ ଦଳରେ ଯୋଗଦାନ କରିଛୁ।
ଆମର ଜିଲ୍ଲା ସଭାପତି ନମସ୍କାର ପଦ୍ମପୁର ତରଫରୁ, ମୋ ତରଫରୁ। ଆଉ ନବୀନ ପଟ୍ଟନାୟକ ଆମକୁ ଯେଉଁ ମହିଳାମାନଙ୍କୁ ସଚେତନ କରିଛନ୍ତି, ମୁଁ ସେଥିପାଇଁ ଆମ ରାଜ୍ୟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେଉଛି। ମୁଁ କହିଛି ଏତିକି, ମୋର ଯେତିକି ମହିଳାମାନଙ୍କୁ ମୁଁ ସଂଗଠନ କରିକି ମୋ ଭୋଟ ପାଇଁ ମୁଁ ଉତ୍ସାହ କରିକି ମୁଁ ଆଣିପାରିବି ବୋଲି ମୁଁ ଚେଷ୍ଟା କରିବି। ତା ସଙ୍ଗେ ସଙ୍ଗେ ମୁଁ ରାଜ୍ୟର ସଭାପତି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛନ୍ତି, ମୋତେ କିଛି ମାର୍ଗ ଦିଗ ଦେବେ, ମୁଁ କ'ଣ କରି।
ଆଜିକାର ପଦ୍ମପୁରର ଯେଉଁ ବିଜୁ ପରିବାରର ସମସ୍ତ ସଦସ୍ୟମାନେ ଯେଉଁ ସମର୍ଥନ ମୋତେ ଦେଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋତେ ମୋର କୃତଜ୍ଞତା ଜଣାଉଛି। ପଦ୍ମପୁର ଗୋଟେ ଜାଗା, ଆମର ଗୁଣପୁର ନିର୍ବାଚନ ମଣ୍ଡଳୀରେ ପଦ୍ମପୁରଟା ଗୋଟେ ସଚେତନ ବ୍ଲକ ବୋଇଲେ ଚଳେ। ସବୁବେଳେ ପଦ୍ମପୁରର ସଂଗଠନ ସୁଦୃଢ଼ ହେଇକରି ଥାଏ। କେବେ ବି ଆମେ କେଉଁ ନିର୍ବାଚନରେ ଭାଙ୍ଗି ପଡ଼େ ନାହିଁ। ବର୍ତ୍ତମାନ ମୁଁ ଯାହା 4 ଦିନ ହେଲା ଲୋକ ଯିବା ଆସିବା କରି କଥାବାର୍ତ୍ତା କଲା ବେଳକୁ ମୁଁ ଯାହା ଦେଖିଲି, ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ, କିଏ କାହା ସାଙ୍ଗରେ ମିଳିତ ଆକାରରେ କାମ କରିବା ପାଇଁ ରାଜି ନାହିଁ, ସେଭଳିଆ ପରିସ୍ଥିତି ସୃଷ୍ଟି ହେଲା। କ'ଣ ପାଇଁ ମୁଁ ଜାଣି
ବରିଷ୍ଠ ନେତୃବୃନ୍ଦ, ତତ୍ସହିତ ପଦ୍ମପୁର ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସକ୍ରିୟ କର୍ମୀ, ବରିଷ୍ଠ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ଗୋଟେ ବହୁତ ବଡ଼ ଖୁସିର ବିଷୟ କି ଆଜି ବହୁ ଦିନର ବ୍ୟବଧାନ ପରେ ଆମେ ଆଜି ସମସ୍ତେ ଏଠି ଏକାଠି ହେବାର ଗୋଟେ ସୁଯୋଗ ପାଇଛନ୍ତି। ଆମେ ବିଜୁ ଜନତା ଦଳ ପଦ୍ମପୁର ତରଫରୁ ଆପଣମାନଙ୍କୁ ବିଭିନ୍ନ ବ୍ଲକରୁ ଆସିଥିବା ବରିଷ୍ଠ ନେତୃମଣ୍ଡଳୀ ଏବଂ ସମଗ୍ର ରାୟଗଡ଼ା ଜିଲ୍ଲାର ଅନ୍ୟାନ୍ୟ ବ୍ଲକରୁ ଆସିଥିବା ସମସ୍ତ ପଦାଧିକାରୀ, ତତ୍ସହିତ ପଦ୍ମପୁର ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ପଦାଧିକାରୀମାନେ ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବିଜୁ ପରିବାର ପଦ୍ମପୁର, ବିଜୁ ଜନତା ଦଳ ପଦ୍ମପୁର ତରଫରୁ ଆମ୍ଭେମାନେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହ ଆପଣମାନଙ୍କୁ
ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, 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 ଭାସ୍କର ରାଓ ଜିନ୍ଦାବାଦ।